ଏହାର ଯଥେଷ୍ଟ ବିଶେଷତା ରହିଛି। ମୁଁ ଗାଁରୁ ଆସିଥିଲି ଏକ ସାଧାରଣ ଝିଅ ହେଇ। ଏ ଗୃହ ମୋତେ ସବୁକିଛି ଶିଖେଇଛି। କଥା କହିବା, ଏକ ରାଜନୈତିକ ହିସାବରେ ସମସ୍ତଙ୍କ ସହିତ କିପରି ବ୍ୟବହାର କରିବା ଏବଂ କେଉଁ ବିଷୟରେ କିପରି ଭାବରେ ଉପସ୍ଥାପନ କରିବା। ଆଜି ମୁଁ ଯେଉଁଠି ଅଛି ତାର ସମସ୍ତ ଶ୍ରେୟ ଏଇ ଗୃହର। ଏ ମୋତେ ଫାଉଣ୍ଡେସନ୍ ଦେଇଛି, ନିଅଁ ଦେଇଛି। ଆଜି ଏ ନିଅଁ ଯଦି ସୁଦୃଢ଼ ହେଇନଥାନ୍ତା ଓ ଆପଣମାନଙ୍କର ଏବଂ ଓଡ଼ିଶାର ଜନସାଧାରଣଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଭଗବାନ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ନଥାନ୍ତା, ବୋଧହୁଏ ମୁଁ ଆଜି ଯେଉଁ ଜାଗାରେ ଅଛି ସେ ଜାଗାକୁ ପହଞ୍ଚି ପାରିନଥାନ୍ତି। ତେଣୁ ମୁଁ କୋଟି କୋଟି ନମସ୍କାର କରୁଛି।